ଏମିତି।
ଆରେ ଅକାଳେ କୁଷ୍ପାଣ୍ଡବ, ତୋରି ଆଖି ଆଗରେ ଗୋଟେ ଝିଅ କିରିକିରି ହେଇକିରି ସେ ବ୍ୟାଙ୍କ ବାବୁ ସାଙ୍ଗରେ ହସୁଛି, ଶୁଣିପାରୁଛୁ ଟି?
ହଁ, ମୁଁ ଶୁଣୁଛି।
ଶୁଣୁଛୁ?
ହଁ।
ଖାଲି ଶୁଣୁଛୁ?
ହଁ।
ଆରେ, ଏ କଥା ଶୁଣି ତୁ କେମିତି ଧୈର୍ଯ୍ୟ ଧରି ରହିଛୁ, ମୁଁ ସେଇ କଥା ଜାଣିପାରୁନି।
ଆଉ କଣ କରିବି ମୁଁ, ମତେ କହୁନୁ।
ଆରେ ଚଣ୍ଡାଳ, ତୁ ଗୋଟେ ଅଣ୍ଡିରି ପୁଅଟି।
ହଁ।
ଆରେ, ତୋରି ଆଖି ଆଗରେ ଗୋଟେ ଝିଅ ଆଉ ଗୋଟେ ପୁଅ ସାଙ୍ଗରେ ଥେଇ ଥେଇ ହେଇ ନାଚିକିରି ତୋଟା ଫଟଉଛି, ଏ କଥା ଶୁଣି ତୋ ପାୱାର ବ୍ୟାଙ୍କ ବ୍ରଷ୍ଟ କରିଯାଉନି କେମିତି ବେ?
କାଇଁ, ମୋର ତ କିଛି ହଉନି।
ହାତୁ ଗଧରେ।
କିଛି ହଉନି।
କିଛି ହଉନି କହିଲା, ମୋର କିଛି ହଉନି।
ନା ବା।
ଆରେ, ଯଦି ଗୋଟେ ଅଣ୍ଡିରି ପୁଅ ହେଇକିରି ଦୁର୍ଦାନ୍ତିଆ ଷଣ୍ଢ ହେଇ ନ ପାରିଲୁ, 10-50 ଝିଅଙ୍କ ପାଣି ପେଇ ନ ପାରିଲୁ, 5-7 ଝିଅଙ୍କ କାନି ଟାଣି ନ ପାରିଲୁ, ନଈକୂଳ ବରଗଛ ଉପରେ ଠିଆ ହେଇକିରି ଝିଅ ପିଲାଙ୍କ ଗାଧୁଆ ନ ଦେଖିଲୁ, ତୋ ନାଁରେ ଯଦି 10-50 କେସ୍ ତୋ ବୋପା ପାଖକୁ ନ ଆସିଲା, ଧନ୍ୟ ତ ଅଣ୍ଡିରି ପୁଅ, ତତେ ଜନ୍ମ କରିବା ପାଇଁ ମୋର ଧନ୍ୟ।
ଆରେ, ତୁ ତ ଖାଲି ଏମିତି ପେଁ ପେଁ ହଉଛୁ। ଆଉ କଣ କରିବା କଥା ମତେ ତୁ କହୁନୁ, ମୁଁ କରିଦେବି।
ଆରେ, ତୁ ଯେମିତି ମାଇଚିଆ ଭଳିଆ ହଉଛୁ, ତୋ ବୋଉ ଉପରେ ମୋର ସନ୍ଦେହ ହଉ। ଆରେ, ମୋ ପାଖରେ ଯୋଉ ଗୁଣଟା ଥିଲା, ମୋ ପୁଅ ପାଖରେ କେମିତି ନାହିଁ ବେ?
ଏ
ଆରେ କାଠିଆ, ତୁ ମୋ ଛୁଆ ନା ତୋ ବୋଉର କଲିମି ଛୁଆ?
ଆଲେ ବା, ହେଲେ ତୋ ପାଖରେ ଏମିତି କି ଗୁଣ ଅଛି ଯୋଉଟା ମୋ ପାଖରେ ନାହିଁ, ମତେ କହନି।
ଆରେ ଏଇ ପର ଘର ଚାଳ ଡେଇଁବା ଗୁଣ।
ଆଁ?
ଇରେ, ଏଇ ସକାଶେ ପରା ଆମ ଠାକୁରାଣୀ ମଣ୍ଡପ ଉପରେ କେତେ ଥର ମୋ ନାଁରେ ନିଶାପ ବସିଛି, କେତେ ଥର ଜୋରିମାନା ଦେଇଛି, ବନ୍ଧା ହେଇଛି, 7 ଥର ମୋ ମୁହଁରେ ଚୂନ କାଳି ଭଳି ମତେ ଗାଁ ଦାଣ୍ଡରେ ବୁଲେଇଛନ୍ତି। ଆଉ ତୁ ମୋ ପୁଅ ହେଇକିରି ଗୋଟେ କାହାକୁ ଫସେଇ ପାରିଲୁନି?
ଆଚ୍ଛା, ସେ ଗୁଣଟା ତୁ ମତେ ଶିଖେଇ ଦଉନୁ, ମୁଁ ମାନୁକୁ ଫସେଇ ଦେବି।
ଫସେଇ ଦେବି। ଶୁଣ, ଏଇଠି ଠିଆ ହେଇଥିବୁ।
ହଁ।
ମାନୁ ଗାଧେଇକିରି ଏଇ ବାଟରେ ଗଲାବେଳେ ତୁ ତା ମୁହଁକୁ ଚାହିଁକିରି ଟିକେ ହସି ଦଉ।
ମୁଁ ହସିଲେ କଣ ହବ କହନି?
ହଁ, ତୁ ଗଧରେ, ଇଏ ବିଦ୍ୟାର ମୂଳ ଅକ୍ଷର ହଉଛି ହସି ଦବା।
ଯଦି ସେ କାନ୍ଦିଲା?
ହେଇ! କହିଲା କାନ୍ଦିବ। ଆରେ, ପାଠ କହୁଛି ସେ ହସିବ।
ଯଦି କାନ୍ଦିବ?
କିରେ, ମୁଁ ମାଷ୍ଟର ହେଇଛି, ମୁଁ ଜାଣିନି କୋଉ ପାଠ ପଢେଇଲେ ଛୁଆ ହସିବ, କୋଉ ପାଠ ପଢେଇଲେ ଛୁଆ କାନ୍ଦିବ? କହିଲା କାନ୍ଦିବ। ଏଇ ଶୁଣ, ଯଦି ସେ ନ ହସିଲା ତାହେଲେ ତୁ ଜାଣିବୁ ତୋ ହସ ଦେଖିକିରି ସେ ଲାଜରେ ମୁହଁ ତଳକୁ କରିଦେବ।
ଆଲୋ ବା, ସିଏ ମୁହଁଟା ତଳକୁ କରିବ ମୁଁ ଜାଣିଦେବି, ହେଲେ ଲାଜ କଲା କି ନାହିଁ ମୁଁ ତ ଜାଣିପାରିବି ନାହିଁ।
ଦେଖିବୁ, ଦେଖିବୁ, ତା ମୁହଁଟା ପାଚିଲା ଟମାଟର ଭଳିଆ ଲାଲ ପଡ଼ିଯିବ।
ଗୋଲେଇ
ହଁ, ହେଇଥିବ, ତା ଗାଲୁଟା ନୁଥୁ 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 ହେଇଯାଇଥିବ।
ବାଲୋ, ଏ ବା, ସେ ଟମାଟର ଭାରି ନାସନା ଜିନିଷ, ମୁଁ ତାକୁ ଖାଏ ନା। ବା, ତୋ ଜୀବନରେ ତୁ ସେ ଟମାଟର କେତେ ଥର ଖାଇଛୁ?
ଆରେ ହେଇ! ଆରେ ଚଣ୍ଡାଳ ବୋପା, ଜଖମ ଜାଗାରେ ହାତ ମାରି ଦଉଛୁ ଏଁ?
ତାପରେ ମୁଁ କଣ କରିବି, ତୁ ମତେ କହନି, ମୁଁ ଶିଖେ।
ଶୁଣ, ତା କାନ୍ଧରେ ହାତ ପକେଇ ଦେଇ କହିବୁ, "I love you, I love you."
ଆଲୋ ବା, ସେଇଟାକୁ ମୁଁ କେତେବେଳେ ଖାଇବି? ଆଜି ଖାଇଲେ ସେ କଣ ଲାଗିବ?
ଚଣ୍ଡାଳ ବେ, ସେଇଟା ଖାଇବା ଜିନିଷ ନୁହେଁ ବେ।
ଆଉ?
ତୁ ଏଇ କଥାଟା ଖାଲି ମାନୁକୁ କହିବୁ।
ଓହୋ, ଏଇ କଥାଟା ମୁଁ ମାନୁକୁ କହିବି।
ହଁ।
ତାପରେ କଣ ହବ କହିବୁ?
ଏ, ତୁ ଚଣ୍ଡାଳରେ, ଆରେ ତତେ ସେ ବାଟୁଟା ଦେଖେଇଦେଲି, ସେ ବାଟରେ କେମିତି ଯିବୁ, କେମିତି ଆସିବୁ, କାହା ସାଙ୍ଗରେ ଯିବୁ, ସବୁ କଥା କଣ ତତେ କହିବି?
ଆଉ ତାହେଲେ ତୁ ତ ଯେତିକି କହିଛୁ ମୁଁ ସେତିକି କହିଦେଇକି ମାନୁକୁ ପଳେଇ ଆସିବି।
ଏ, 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 ଏ ଚଣ୍ଡାଳ, ସବୁ କରିବୁ ପଛକେ, ତତେ ମୁଁ ସବୁ କଥା କହିବି, ହେଲେ ତୁ ଠିକ ଗରମ ବେଳେ ପଳେଇ ଆସିବା କଥା ମତେ କହନା।
ଆଉ କଣ କରିବୁ ତୁ ମତେ କହୁନୁ।
ଏଇ ଦେଖ, ସେ ଯେମିତି ହସିବ, ସେ ଯେମିତି ହସିବ, ତୁ ତା ହାତକୁ ଧରିକିରି କହିବୁ, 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 ମୁଁ ତତେ ବାହା ହେବି, ତା ନହେଲେ ମୋ ଜୀବନ ହାରେଇ ଦେବି।
ମାନୁ, ସେ ଏତିକି ଯଦି ମୁଁ କହିଦେବି, ସେ ମତେ ବାହା ହବ ନା କହନି?
ଆରେ, ତୁ ସେତିକି ବାଟ ଆଗ ଯା, ଦେଖିବୁ ସେ ଯଦି ତୋ ବୋଲ ନ ମାରିଲା, ତା ପର କଥାଟା କଣ ମୁଁ ତତେ କହିବିନି?
ଆଲୋ ବା, ମୁଁ ମାନୁକୁ ବାହା ହେଲେ ତୋର ଲାଭ କଣ ହବ ମତେ କହନି।
ହାତୁ ବଳଦରେ।
ମୁଁ ଜାଣିପାରୁନି।
ଏ, ତା ଭାଇ ଏବେ ଫରେଷ୍ଟ ରେଞ୍ଜର ଚାକିରି କରିଗଲାଣି।
ହଁ।
ମାନୁ ତତେ ଭଲ ପାଇ ବାହା ହେବାକୁ ଜିଦ୍ ଧରିବା କଥା କହିଲେ, ତା ବାପା ବେକ ମୂଳେ ବିଧା ମାରି, ଜାଣିଲୁ, 3 ଲକ୍ଷ ଟଙ୍କା ମୁଁ ଯୌତୁକ ଆଣିବି।
ହଁ।
ହେଇ, ହେଇ।
3 ଲକ୍ଷ?
କାଠିଆ, କାଠିଆରେ।
ବାବା।
ମାନୁ ଇଆଡ଼େ ଆସୁଛି, ଯାହା ଯାହା କହିଲି ସବୁ କଥା କହିବୁ, ରେଫେ ଛାଡ଼ିବୁନି। ଏଇ ମାନୁ ଆସୁଛି।
ହ୍ୟାଲୋ, ଏମିତି।
ଆରେ ଅକାଳେ କୁଷ୍ପାଣ୍ଡବ, ତୋରି ଆଖି ଆଗରେ ଗୋଟେ ଝିଅ କିରିକିରି ହେଇକିରି ସେ ବ୍ୟାଙ୍କ ବାବୁ ସାଙ୍ଗରେ ହସୁଛି, ଶୁଣିପାରୁଛୁ ଟି?
ହଁ, ମୁଁ ଶୁଣୁଛି।
ଶୁଣୁଛୁ?
ହଁ।
ଖାଲି ଶୁଣୁଛୁ?
ହଁ।
ଆରେ, ଏ କଥା ଶୁଣି ତୁ କେମିତି ଧୈର୍ଯ୍ୟ ଧରି ରହିଛୁ, ମୁଁ ସେଇ କଥା ଜାଣିପାରୁନି।
ଆଉ କ'ଣ କରିବି ମୁଁ, ମତେ କହୁନୁ।
ଆରେ ଚଣ୍ଡାଳ, ତୁ ଗୋଟେ ଅଣ୍ଡିରି ପୁଅଟି।
ହଁ।
ଆରେ, ତୋରି ଆଖି ଆଗରେ ଗୋଟେ ଝିଅ ଆଉ ଗୋଟେ ପୁଅ ସାଙ୍ଗରେ ଥେଇ ଥେଇ ହେଇ ନାଚିକିରି ତୋଟା ଫଟଉଛି, ଏ କଥା ଶୁଣି ତୋ ପାୱାର ବ୍ୟାଙ୍କ ଭ୍ରଷ୍ଟ କରିଯାଉନି କେମିତି ବେ?
କାଇଁ, ମୋର ତ କିଛି ହଉନି।
ହାତୁ ଗଧରେ।
କିଛି ହଉନି।
କିଛି ହଉନି କହିଲା, ମୋର କିଛି ହଉନି।
ନା ବା।
ଆରେ, ଯଦି ଗୋଟେ ଅଣ୍ଡିରି ପୁଅ ହେଇକିରି ଦୁର୍ଦାନ୍ତିଆ ଷଣ୍ଢ ହେଇ ନ ପାରିଲୁ, 10-50 ଝିଅଙ୍କ ପାଣି ପେଇ ନ ପାରିଲୁ, 5-7 ଝିଅଙ୍କ କାନି ଟାଣି ନ ପାରିଲୁ, ନଈକୂଳ ବରଗଛ ଉପରେ ଠିଆ ହେଇକିରି ଝିଅ ପିଲାଙ୍କ ଗାଧୁଆ ନ ଦେଖିଲୁ, ତୋ ନାଁରେ ଯଦି 10-50 କେସ୍ ତୋ ବୋପା ପାଖକୁ ନ ଆସିଲା, ଧନ୍ୟ ତ ଅଣ୍ଡିରି ପୁଅ, ତତେ ଜନ୍ମ କରିବା ପାଇଁ ମୋର ଧନ୍ୟ।
ଆରେ, ତୁ ତ ଖାଲି ଏମିତି ପେଁ ପେଁ ହଉଛୁ। ଆଉ କ'ଣ କରିବା କଥା ମତେ ତୁ କହୁନୁ, ମୁଁ କରିଦେବି।
ଆରେ, ତୁ ଯେମିତି ମାଇଚିଆ ଭଳିଆ ହଉଛୁ, ତୋ ବୋଉ ଉପରେ ମୋର ସନ୍ଦେହ ହଉ। ଆରେ, ମୋ ପାଖରେ ଯୋଉ ଗୁଣଟା ଥିଲା, ମୋ ପୁଅ ପାଖରେ କେମିତି ନାହିଁ ବେ?
ଏ
ଆରେ କାଠିଆ, ତୁ ମୋ ଛୁଆ ନା ତୋ ବୋଉର କଲିମି ଛୁଆ?
ଆଲେ ବା, ହେଲେ ତୋ ପାଖରେ ଏମିତି କି ଗୁଣ ଅଛି ଯୋଉଟା ମୋ ପାଖରେ ନାହିଁ, ମତେ କହନି।
ଆରେ, ଏଇ ପର ଘର ଚାଳ ଡେଇଁବା ଗୁଣ।
ଆଁ?
ଇରେ, ଏଇ ସକାଶେ ପରା ଆମ ଠାକୁରାଣୀ ମଣ୍ଡପ ଉପରେ କେତେ ଥର ମୋ ନାଁରେ ନିଶାପ ବସିଛି, କେତେ ଥର ଜୋରିମାନା ଦେଇଛି, ବନ୍ଧା ହେଇଛି, 7 ଥର ମୋ ମୁହଁରେ ଚୂନ କାଳି ଭଳି ମତେ ଗାଁ ଦାଣ୍ଡରେ ବୁଲେଇଛନ୍ତି। ଆଉ ତୁ ମୋ ପୁଅ ହେଇକିରି ଗୋଟେ କାହାକୁ ଫସେଇ ପାରିଲୁନି?
ଆଚ୍ଛା, ସେ ଗୁଣଟା ତୁ ମତେ ଶିଖେଇ ଦଉନୁ, ମୁଁ ମାନୁକୁ ଫସେଇ ଦେବି।
ଫସେଇ ଦେବି। ଶୁଣ, ଏଇଠି ଠିଆ ହେଇଥିବୁ।
ହଁ।
ମାନୁ ଗାଧେଇକିରି ଏଇ ବାଟରେ ଗଲାବେଳେ ତୁ ତା ମୁହଁକୁ ଚାହିଁକିରି ଟିକେ ହସି ଦଉ।
ମୁଁ ହସିଲେ କ'ଣ ହବ କହନି?
ହଁ, ତୁ ଗଧରେ, ଇଏ ବିଦ୍ୟାର ମୂଳ ଅକ୍ଷର ହଉଛି ହସି ଦବା।
ଯଦି ସେ କାନ୍ଦିଲା?
ହେଇ! କହିଲା କାନ୍ଦିବ। ଆରେ, ପାଠ କହୁଛି ସେ ହସିବ।
ଯଦି କାନ୍ଦିବ?
କିରେ, ମୁଁ ମାଷ୍ଟର ହେଇଛି, ମୁଁ ଜାଣିନି କୋଉ ପାଠ ପଢେଇଲେ ଛୁଆ ହସିବ, କୋଉ ପାଠ ପଢେଇଲେ ଛୁଆ କାନ୍ଦିବ। କହିଲା କାନ୍ଦିବ। ଏଇ ଶୁଣ, ଯଦି ସେ ନ ହସିଲା ତାହେଲେ ତୁ ଜାଣିବୁ ତୋ ହସ ଦେଖିକିରି ସେ ଲାଜରେ ମୁହଁ ତଳକୁ କରିଦେବ।
ଆଲୋ ବା, ସିଏ ମୁହଁଟା ତଳକୁ କରିବ ମୁଁ ଜାଣିଦେବି, ହେଲେ ଲାଜ କଲା କି ନାହିଁ ମୁଁ ତ ଜାଣିପାରିବି ନାହିଁ।
ଦେଖିବୁ, ଦେଖିବୁ, ତା ମୁହଁଟା ପାଚିଲା ଟମାଟର ଭଳିଆ ଲାଲ ପଡ଼ିଯିବ।
ଗୋଲେଇ
ହଁ, ହେଇଥିବ, ତା ଗାଲୁଟା ନୁଥୁ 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 ହେଇଯାଇଥିବ।
ବାଲୋ, ଏ ବା, ସେ ଟମାଟର ଭାରି ନାସନା ଜିନିଷ, ମୁଁ ତାକୁ ଖାଏ ନା। ବା, ତୋ ଜୀବନରେ ତୁ ସେ ଟମାଟର କେତେ ଥର ଖାଇଛୁ?
ଆରେ ହେଇ! ଆରେ ଚଣ୍ଡାଳ ବୋପା, ଜଖମ ଜାଗାରେ ହାତ ମାରି ଦଉଛୁ ଏଁ?
ତାପରେ ମୁଁ କ'ଣ କରିବି, ତୁ ମତେ କହନି, ମୁଁ ଶିଖେ।
ଶୁଣ, ତା କାନ୍ଧରେ ହାତ ପକେଇ ଦେଇ କହିବୁ, "I love you, I love you."
ଆଲୋ ବା, ସେଇଟାକୁ ମୁଁ କେତେବେଳେ ଖାଇବି? ଆଜି ଖାଇଲେ ସେ କ'ଣ ଲାଗିବ?
ଚଣ୍ଡାଳ ବେ, ସେଇଟା ଖାଇବା ଜିନିଷ ନୁହେଁ ବେ।
ଆଉ?
ତୁ ଏଇ କଥାଟା ଖାଲି ମାନୁକୁ କହିବୁ।
ଓହୋ, ଏଇ କଥାଟା ମୁଁ ମାନୁକୁ କହିବି।
ହଁ।
ତାପରେ କ'ଣ ହବ କହିବୁ?
ଏ, ତୁ ଚଣ୍ଡାଳରେ, ଆରେ ତତେ ସେ ବାଟୁଟା ଦେଖେଇଦେଲି, ସେ ବାଟରେ କେମିତି ଯିବୁ, କେମିତି ଆସିବୁ, କାହା ସାଙ୍ଗରେ ଯିବୁ, ସବୁ କଥା କ'ଣ ତତେ କହିବି?
ଆଉ ତାହେଲେ ତୁ ତ ଯେତିକି କହିଛୁ ମୁଁ ସେତିକି କହିଦେଇକି ମାନୁକୁ ପଳେଇ ଆସିବି।
ଏ, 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 ଏ ଚଣ୍ଡାଳ, ସବୁ କରିବୁ ପଛକେ, ତତେ ମୁଁ ସବୁ କଥା କହିବି, ହେଲେ ତୁ ଠିକ ଗରମ ବେଳେ ପଳେଇ ଆସିବା କଥା ମତେ କହନା।
ଆଉ କ'ଣ କରିବୁ ତୁ ମତେ କହୁନୁ?
ଏଇ ଦେଖ, ସେ ଯେମିତି ହସିବ, ସେ ଯେମିତି ହସିବ, ତୁ ତା ହାତକୁ ଧରିକିରି କହିବୁ, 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 ମୁଁ ତତେ ବାହା ହେବି, ତା ନହେଲେ ମୋ ଜୀବନ ହାରିଦେବି।
ମାନୁ, ସେ ଏତିକି ଯଦି ମୁଁ କହିଦେବି, ସେ ମତେ ବାହା ହବ ନା କହନି?
ଆରେ, ତୁ ସେତିକି ବାଟ ଆଗ ଯା, ଦେଖିବୁ ସେ ଯଦି ତୋ ବୋଲ ନ ମାରିଲା, ତା ପର କଥାଟା କ'ଣ ମୁଁ ତତେ କହିବିନି?
ଆଲୋ ବା, ମୁଁ ମାନୁକୁ ବାହା ହେଲେ ତୋର ଲାଭ କ'ଣ ହବ ମତେ କହନି।
ହାତୁ ବଳଦରେ।
ମୁଁ ଜାଣିପାରୁନି।
ଏ, ତା ଭାଇ ଏବେ ଫରେଷ୍ଟ ରେଞ୍ଜର ଚାକିରି କରିଗଲାଣି।
ହଁ।
ମାନୁ ତତେ ଭଲ ପାଇ ବାହା ହେବାକୁ ଜିଦ୍ ଧରିବା କଥା କହିଲେ, ତା ବାପା ବେକ ମୂଳେ ବିଧା ମାରି, ଜାଣିଲୁ, 3 ଲକ୍ଷ ଟଙ୍କା ମୁଁ ଯୌତୁକ ଆଣିବି।
ହଁ।
ହେଇ, ହେଇ।
3 ଲକ୍ଷ?
କାଠିଆ, କାଠିଆରେ।
ବାବା।
ମାନୁ ଇଆଡ଼େ ଆସୁଛି, ଯାହା ଯାହା କହିଲି ସବୁ କଥା କହିବୁ, ରେଫେ ଛାଡ଼ିବୁନି। ଏଇ ମାନୁ ଆସୁଛି।